ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଆଜ୍ଞା ର ର ର ପ୍ରଭୁଙ୍କ ଗର୍ଭରେ ବିଶ୍ୱ ବ୍ରହ୍ମାଣ୍ଡ, ଏକଥା ସତ୍ୟ?
ଏ କଣ? ହଁ,
ହଁ ଆଜ୍ଞା, ସତ୍ୟ।
ପ୍ରମାଣ?
ଆଜି ସିନା ସୃଷ୍ଟି ପ୍ରାରମ୍ଭରେ ବେଦପତି ବ୍ରହ୍ମା ଦେଖିଲେ, ତାପରେ ଯେତେବେଳେ ସୃଷ୍ଟି ଚାଲି ଆସିଛି, ମୁଁ ଟିକେ ଆଗକୁ ନେଇଯାଉଛି, ଯୁଗ ଆସିଗଲା। ଯୁଗ ଆଜ୍ଞା ସତ୍ୟ ପରେ ତ୍ରେତୟା ପରେ ଆସିଗଲା ଆପଣଙ୍କର ଦ୍ୱାପର। ଦ୍ୱାପର ଯୁଗରେ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଲୀଳା ପୁରୁଷୋତ୍ତମ ନଟନାଗର ଆକର୍ଷଣ ଶକ୍ତିର ବିଶ୍ୱ ବନ୍ଦନୀୟ ଭଗବାନ କୃଷ୍ଣ ଅବତାରରେ ସୃଷ୍ଟି ହେଲେ।
ହଁ ହଁ ହୁଁ ହୁଁ ଆଜ୍ଞା ଆଜ୍ଞା।
ତାଙ୍କ ବଡ ଭାଇ ଅଛନ୍ତି ବଳରାମ।
ହଁ,
ଇଏ ଛୋଟିଆ ବାଳକ ଅବସ୍ଥାରେ ଅଛନ୍ତି, ଛୋଟ ପିଲା ଅବସ୍ଥାରେ ଅଛନ୍ତି, ଧୂଳି ଘର ଖେଳ ଚାଲିଛି। ସେତିକି ବେଳ ସମୟରେ ଆପଣଙ୍କର ରେକର୍ଡ ବାଜୁଥିଲା, ବାଲି ଖେଳୁଥିଲେ ନନ୍ଦ ସୁତ।
କେଳା କହ୍ନେଇ।
ଚାହା ଧରିଛି, ଢାଳି ଦେବି, କଥାବାର୍ତ୍ତା କରୁଛି।
କେଳା କହ୍ନେଇ ଭୁଲ ହଉଛି।
ନନ୍ଦ ସୁତ କଳା କନ୍ୟା।
କଳା।
ଇଏ ଧୂଳି ଘର ଖେଳ ଖେଳିବା ବେଳେ ହଠାତ୍ କାହ୍ନୁ କଣ କରୁଛି, ମାଟି ଗୁଡା ଖାଇଯାଉଛି। ସେତିକି ବେଳେ ବଳରାମ ଦେଖିଲେ, ଏ ତ ମୋ କଥା ମାନିବନି ରେ।
ଚଗଲାଟା ଆଉ
ଚିତ୍କାର କଲେ, କହିଲେ ଆଜି ମାକୁ ମାନେ ଡାକି ଦେଖେଇଦେବି।
ଡାକିବି, ଦେଖେଇଦେବି, ଦଣ୍ଡ ପାଇବ।
ଆଉ ଡାକିଲେ ମାକୁ। ଆଉ ଇରେ କିରେ, କିଏ କିରେ, କଣ ହେଲା? ଆରେ ବଳିଆ, କାଇଁ ଗୋଟେ ଗର୍ଜନ କରୁଛୁ, କଣ ହେଇଛି, କଣ ସର୍ବନାଶ?
ମା, ସର୍ବନାଶ! କହ୍ନେଇ ମୁଁ ଖେଳିବା ପାଇଁ ଯାଇଥିଲୁ।
ହୁଁ ହୁଁ ଆଉ
ମାଲୋ, କହ୍ନେଇ କଣ ଖେଳୁଛି? ଖାଲି ପୁରା ମାଟି ଖାଇଯାଉଛି। ମୁଁ ତାକୁ ଯେତେ ମନା କଲି, ମୋ କଥା ମାନିଲା ନାହିଁ।
କାଣା? ଶୁଣ ଶୁଣ ଶୁଣ, କାହ୍ନୁ ମାଟି ଖାଇଯାଉଛି, ମୁଁ ଟିକେ ଦେଖିବି।
କଣ? ହଁ, ଆସୁନୁ, ଏ ଦେଖ, ଏ ସେଇଠି ବଇଛି, ମୌନ ମା ପେଟିଆ ଖାଇକି ବଇଛି।
ଦେଖିଲୁ କୋଉଠି କାହ୍ନୁ, ତୁ ମାଟି ଖାଇଛୁ?
ଆଜି ମାର କଣ?
ହେଇ ଦେଖ ଆଡେ ଚା, ତୁ ମାଟି ଖାଇଛୁ? ନାଇଁ କରୁଛି।
ମୁଁ ପଚାରେ।
ପଚାର ପଚା।
ଏ କହ୍ନେଇ, ସତ କହିବୁ, ତୁ ମାଟି ଖାଉନଥିଲୁ? ଖାଉଥିଲୁ? ମୁଁ ଦେଖିଛି, ମାନିବ ନାହିଁ।
ବର୍ତ୍ତମାନ ତୁ ଦେଖିଛୁ, ସେ ହଁ କହିଲା।
ହୁଁ, ଆଜ୍ଞା ହଁ, ତୁ ଆଉ ପଚାରିଲ, ତୁ ପଚାରେ।
କାହ୍ନୁ, ତୁ ମାଟି ଖାଇଛୁ? ନାଇଁ କରୁଛି।
ଏ ଗୋଡ଼ ଥାନ୍ତି ଇରେ, ମୁଁ କହିଲା ବେଳକୁ ହଁ କହୁଛୁ, ମା କହିଲା ବେଳକୁ ନାହିଁ କରୁଛୁ। ଆଚ୍ଛା ମା, ଯଦି କହ୍ନେଇ ମାଟି ଖାଇ ନାହିଁ, ତୁ ତାକୁ ଯାହା ପଚାରୁଛୁ, ସିଏ ପାଟି ଖୋଲି କଥାବାର୍ତ୍ତା କରୁନାହିଁ, ଖାଲି ମୁଣ୍ଡ ହଲା ହଉଛି।
ହଁ, ହୁଁ ହୁଁ ନାଇଁ। ବାহ,
ମାଟି ଖାଇ ନାହିଁ, ପାଟି ଖୋଲୁନି କାହିଁ?
ର ର ର ର, ଠିକ ଅଛି, ଇଏ ତୁଣ୍ଡ ଖୋଲିବ।
ହଁ,
ର। ସେଇଠି ସାଙ୍ଗେ ସାଙ୍ଗେ ମା କହିଲେ, କହ୍ନେଇ, ମୁଁ କହୁଛି ତୁ ତୁଣ୍ଡ ଖୋଲ।
ହୁଁ, ପଚାର ପଚାର।
କାହ୍ନୁ ତୁଣ୍ଡ ଖୋଲ।
ଏ ଭଲରେ ତୁଣ୍ଡ ଖୋଲିବୁ ନା ସାବନ ମଗେଇବି?
ନାଇଁ କରୁଛି। କଣ ହବ?
ତୁଣ୍ଡ ଖୋଲିଦେ।
ଏତେ ବଡ ଯନ୍ତ୍ର ଦରକାର।
ଆଉ
ଇଏ ତୁଣ୍ଡ କେମିତି ଖୋଲିବ? ଆପଣଙ୍କର ଭକ୍ତ କବି ବନମାଳୀ ଦାସ ପଦଟିର ସୂଚନା ଦେଇଥିଲେ ବନମାଳୀ ପଦ୍ୟାବଳୀ।
ବାବା, ହଉ ଦେଖନ୍ତୁ। ହୁଁ,
କହିଲେ, ବିସ୍ତାରୀ ପାଟି ସେ ଖାଇଲା ମାଟି, ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ରହ ପୁଅ। ସେଇଠି ସାଙ୍ଗେ ସାଙ୍ଗେ ମା ଧରିଥିଲେ ଗୋଟିଏ ଛାଟିଆ, ବଜ୍ର ପାହାଡ଼ଟିଏ ତୋଳିଦେଲେ। କହିଲେ, କହ୍ନେଇ ତୁଣ୍ଡ ଖୋଲ। ସାଙ୍ଗେ ସାଙ୍ଗେ କାହ୍ନୁ ତୁଣ୍ଡ ଖୋଲିଦେଲା। ଯେତେବେଳେ ତୁଣ୍ଡ ଖୋଲି ଦେଇଛନ୍ତି ମା ଆଶ୍ଚର୍ଯ୍ୟ ଅଭିଭୂତ ହେଇଗଲେ। ଦେଖି ପକେଇଲେ ବିଶ୍ୱ ବ୍ରହ୍ମାଣ୍ଡ ମୋ କହ୍ନେଇ ପାଟିରେ ଘୁରି ବୁଲୁଛି।
ଦେଖାଯାଉଛି।
ତୁଣ୍ଡ ଆସ୍ତେ ଆସ୍ତେ ବିରାଟ ହେଇଗଲା, ତା ଗର୍ଭ ପର୍ଯ୍ୟନ୍ତ ପରିଲକ୍ଷିତ ହେଇଯାଉଛି।
ମେଲା ହେଇଯାଉଛି।
ତା ଭିତରକୁ ଚାହିଁଦେଲେ ମା ମାଳ ମାଳ ବିଶ୍ୱ ବ୍ରହ୍ମାଣ୍ଡ ଘୁରି ବୁଲୁଛି।
ଦେଖାଯାଉଛି।
ଆଶ୍ଚର୍ଯ୍ୟ ହେଇଗଲେ, ଚିତ୍କାର କଲେ, ଆରେ ବଳିଆ, ଆରେ ବଳରାମ, ମୋ କହ୍ନେଇ ପାଟିରେ ମୁଁ କଣ ଦେଖୁଛି ରେ?
ମା, ମା, ସାରା ବିଶ୍ୱ ଦେଖାଯାଉଛି, ସାରା ବିଶ୍ୱ ଦେଖାଯାଉଛି ମା।
ଆରେ କଣ ଦେଖୁଛି ତୁ ଦେଖିପାରୁଛୁ?
ହଁ ପରା, ଦେଖେ, କହ୍ନେଇ ପାଟିରେ ପ୍ରଥମ ତା ଘଣ୍ଟିକା ଦେଖାଯାଉଛି।
ହଁ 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 ହଁ, ସେଇଟା ବାଟ।
ତା ଆଗକୁ ଦେଖାଯାଉଛି ମା, ଉଳାଳିରେ ପାଲା ହଉଛି, ପାଲା ବାଲା ପାଲା ଗାଉଛନ୍ତି, ଲାଇଟ୍ ଲାଗିଛି, ମାଇକି ବାଜୁଛି,
ହଁ, ହଁ, ସବୁ ଏଇ ବ୍ରହ୍ମାଣ୍ଡ ଭିତରେ
ମାଙ୍କ ପୂଜା ଚାଲିଛି।
ଚାଲିଛି।
ଆଗକୁ ରାସ୍ତା ଲମ୍ବି ଯାଇଛି।
ହଁ
କିଛି ବାଟ ଗଲା ପରେ ରାସ୍ତା କଡ଼ରେ କେତେ ଲୋକ ବସି ଝାଡ଼ା ଫେରୁଛନ୍ତି।
ହଁ ହଁ, କଣ କରୁଛନ୍ତି? ସେଇ ଗୋଟାକ କହିବ ବୋଲି ସେ ଠିଆ ହେଇଛି। ରହ ରହ। ମା ଯଶୋଦା ଦେଖିଥିଲେ ସେଦିନ, ଯାହା ଦେଖିଲେ ତାର ଯଥେଷ୍ଟ ପୂର୍ବରୁ ସୃଷ୍ଟିର ପ୍ରାରମ୍ଭରେ ମୂଳପିଣ୍ଡକୁ ଫେରି ଆସନ୍ତୁ ବେଦପତି ବ୍ରହ୍ମା ଦେଖିଥିଲେ।
ଆଜ୍ଞା ଆଜ୍ଞା,
ବ୍ରହ୍ମା ସାଙ୍ଗେ ସାଙ୍ଗେ ପଦାକୁ ବାହାରି ଆସିଲେ, କହିଲେ ପ୍ରଭୁ, ବାହାରେ ଦେଖିଲି ଯେତିକି, ଭିତରେ ଦେଖିଲି ସେତିକି, ଅସଂଖ୍ୟ ବ୍ରହ୍ମାଣ୍ଡ।
ବୋଲ। ହଁ
ନା, ଏତେ ବ୍ରହ୍ମାଣ୍ଡ ମତେ ଦେଖାନ୍ତୁନି। ଆପଣଙ୍କର ମହତ ଉଦ୍ଦେଶ୍ୟ ପୂର୍ଣ୍ଣ ହବାକୁ ହେଲେ ଗୋଟାଏ ବିଶ୍ୱ ଦରକାର।
ହଁ
ଆପଣ ଆସିବେ, ଲୀଳା ପ୍ରକଟ କରିବେ।
ହଁ
ସେଥିପାଇଁ କି ଆପଣ ଇଏ ବ୍ରହ୍ମାଣ୍ଡକୁ ଗୋଟେ ସୀମିତ କରିଦିଅନ୍ତୁ, ସଂଖ୍ୟାବଦ୍ଧ କରିଦିଅନ୍ତୁ, ଅସଂଖ୍ୟ ନୁହଁ।
ହଁ, ନା
ସଂଖ୍ୟା ଭିତରକୁ ଆସିଲେ ବାଛିକିରି ଗୋଟେ ମୋ ମନ ମୁତାବକ ବ୍ରହ୍ମାଣ୍ଡ ମୁଁ ତିଆରି କରିବି, ଆପଣ ଆସିବେ, ଲୀଳା ପ୍ରକଟ କରିବେ। ସେଇ ଜାଗାରେ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ ଠିକ ଅଛି, ଟିକେ ସଂଖ୍ୟାକୁ ଆସିଯାଉ। ସଂଖ୍ୟାକୁ ଆଣିଲେ।
ଏଇ
ଆପଣଙ୍କର କିଏ? ସନ୍ଥ କବି ଭୀମ ଭୋଇ। ସେ କଣ କହିଥିଲେ?
କଣ?
କହିଲେ ଜାଗି ଅଛି ଦେଖ ବ୍ରହ୍ମ ଅଗ୍ନି ଇଏ ଅଲେଖ କୁଣ୍ଡେ।
ହଁ ହଁ,
ବାବୁରେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ। କେତେ ବ୍ରହ୍ମାଣ୍ଡ
21,
ଧାପ ଦେଉଅଛି? 21, 21 ବ୍ରହ୍ମାଣ୍ଡ ହେଇଗଲା।
21 ବ୍ରହ୍ମାଣ୍ଡେ।
ତାହେଲେ 21 ବ୍ରହ୍ମାଣ୍ଡ ସେ କିଏ?
କିଏ ଆଜ୍ଞା?
ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7।
7 7 7 7 3 21।
ଏଇତକ ଆଲୋଚନା କରିଦେଲେ ଗୋଟେ ପାଳି ପାଇଯିବ।
ହଁ,
ଏ ତ ପାଲା ମାର୍ଗ ବର୍ତ୍ତମାନ ଇଆଡ଼କୁ ଗଲାଣି। ଆଉ ନନା ସେ ପ୍ରାଚୀନ ସଂସ୍କୃତି ଆଉ ସେ ପ୍ରାଚୀନ ପାଲା, ଛାନ୍ଦବନ୍ଦୀ, ଚୌପଦୀ, ଅଳଙ୍କାର, ଯମକ, ଅନୁପ୍ରାସ ଆମେ ଟିକେ ଟିକେ ତାକୁ ବଞ୍ଚେଇଛୁ।
ତଥାପି ହଁ
ଅନ୍ୟମାନେ ପ୍ରାୟତଃ ଛାଡ଼ିଦେଲେଣି।
ଛାଡ଼ିଦେଲେ
ଆଉ ସେ ପୁରୁଣା ବିଷୟ ଉପରେ କେହି ହାତ ବି ମାରୁନାହାନ୍ତି।
ନାଇଁ, ବଳ ପାଉନାହିଁ ଆଉ
ଆଉ ମତେ ଆପଣ ଡିମାଣ୍ଡ କଲେ ବି ମୋର ତା ଦେହରୁ 5-10 ପଦ ଖଣ୍ଡେ ମନେ ଥିବ କି ନଥିବ କହୁଥିବେ। ସେ ସବୁ ଗଲାଣି ଆସ୍ତେ ଆସ୍ତେ।
ଗଲାଣି ତ ଗଲାଣି।
ଯୁଗ ପରିବର୍ତ୍ତନ, ଆଲୋଚନାମୁଖୀ ପାଲା ହେଇଗଲାଣି।
ହେଇଗଲା। ପ୍ରଭୁଙ୍କ କଥା ଆଉ।
5 ରାତି 7 ରାତି ଭିତରେ ଜମା ବିଷୟ ନଥିବ, କିନ୍ତୁ 10ଟା ବିଷୟ ତା ଦେହରେ ଯାଇଥିବ। ହଉ, ମୁଁ କିଛି ଆପଣଙ୍କୁ ସେ ପୁରୁଣା କଥା କହିବି, ତେବେ ସୀମିତ ସମୟ ଭିତରେ ଟିକେ ମୀମାଂସା ଦେଇଦେବା।
ହୁଁ ହୁଁ ହୁଁ, ହଁ, ଦିଅନ୍ତୁ ଦିଅନ୍ତୁ।
ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7, 7 3 21 ବ୍ରହ୍ମାଣ୍ଡ।
7 7 21।
ତାହେଲେ ସ୍ୱର୍ଗ 7 ଆଗ କିଏ, ତାକୁ ଟିକେ ଦେଖିଦେବା ନାଇଁ କି?
କିଏ? ହଁ ହଁ, ନିଶ୍ଚୟ ନା।
ସପ୍ତ ସ୍ୱର୍ଗ।
ସ୍ୱର୍ଗ ଆଜ୍ଞା।
ପ୍ରଶାନ୍ତ ବାବୁ, ଏଇ ଯୋଉ ସପ୍ତ ସ୍ୱର୍ଗ, ମଣିଷ ଯେତେବେଳେ ମରିଯାଏ, ଭଲ କାମ କରିଥିଲେ ସ୍ୱର୍ଗ ପ୍ରାପ୍ତି ହୁଏ।
ହୁଁ ହୁଁ ହୁଁ,
ମନେକର ପ୍ରଶାନ୍ତ ବାବୁ ତମେ ମରିଗଲ,
କାଇଁ ତମେ ମରିଯାଉନା?
ରହିଥାରେ ବୁଢା, ଭାରି କଷ୍ଟ ହଉଛି ଏ କଥା ନା?
ହଁ,
ନାଇଁ ନାଇଁ, ତମେ ଦୀର୍ଘାୟୁ ହୁଅ।
ମରିଗଲି,
ମରିଗଲା ପରେ ମଣିଷ ଭଲ କାମ କରିଥିଲେ ସ୍ୱର୍ଗ ପ୍ରାପ୍ତି ହବ।
ହବ ହେଇଯାଇଛି, ମୁଁ ଯିବି।
ତେଣୁ ସେ ସ୍ୱର୍ଗ ପ୍ରାପ୍ତି ହବାର ଅନ୍ୟ ଅର୍ଥକୁ ମହାମନୀଷୀ ମାନେ, ଜ୍ଞାନୀ ବିବେକୀ ପଣ୍ଡିତ ମାନେ କହିଲେ, ଭଲ କାମ କରିଥିବାରୁ ସେ ବୈକୁଣ୍ଠ ପ୍ରାପ୍ତି ହେଇଗଲା।
ହଁ, ହେଇଗଲା।
ତାହେଲେ ସପ୍ତ ସ୍ୱର୍ଗକୁ ସେମାନେ କହିଲେ ସପ୍ତ ବୈକୁଣ୍ଠ।
ବୈକୁଣ୍ଠ।
ବୈକୁଣ୍ଠ ହେଲା
ସାତ।
ଏଇ ସପ୍ତଧାମ ବୈକୁଣ୍ଠ ନାଇଁ କି?
ହଁ।
ସପ୍ତ ବ୍ରହ୍ମାଣ୍ଡ ଭିତରେ 21 ଭିତରେ ଅଛି।
ହଁ ହଁ ଅଛି।
ତେବେ ଏଇ ଯୋଉ ସପ୍ତ ବୈକୁଣ୍ଠ, ଆଗ ଆମେ ଦେଖିବା ବୈକୁଣ୍ଠ କିଏ।
ବୈକୁଣ୍ଠ। ହଁ, ବୈକୁଣ୍ଠ ଶତପଥୀ ଗାୟକ ବାଣପୁର।
ସେ ଆଉ ପାଲା ଗାଉନାହାନ୍ତି, ବନ୍ଦ କଲେଣି। ବନ୍ଦ ବନ୍ଦ, ତମେ ବନ୍ଦ।
ବନ୍ଦ।
ରହିଥା।
ହଁ।
ବୈକୁଣ୍ଠ କିଏ?
କିଏ?
ବାପାରେ, ଆମେ ଜାଣିଛେ ଭଗବାନଙ୍କର ଆଜ୍ଞା ଗୋଟିଏ ନାମ ହଉଛି ବୈକୁଣ୍ଠ।
ବୈକୁଣ୍ଠ।
ଯଦି ନାମ ବୈକୁଣ୍ଠ, ତାହେଲେ ଧାମ କେମିତି ହେଲା ବୈକୁଣ୍ଠ?
ବୈକୁଣ୍ଠ ଧାମ।
ପ୍ରଭୁଙ୍କ ନାମ ବୈକୁଣ୍ଠ କୋଉଠି?
ଏଇ।
ଅମର ସିଂହ ଅମର କୋଷରେ କହିଲେ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ଶ୍ରବ ଦାମୋଦର ହୃଷିକେଶ କେଶବ ମାଧବ ସ୍ୱାଭୁ।
କହିଲେ।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ।
ହଁ।
ଭଗବାନଙ୍କର ନାମ ହଉଛି ଗୋଟିଏ ବୈକୁଣ୍ଠ।
ବୈକୁଣ୍ଠ।
ଆଉ ଆଗକୁ ଦରକାର ନାହିଁ।
ନାଇଁ।
ଗଲା।
ହଁ।
ଯଦି ବୈକୁଣ୍ଠ ପ୍ରଭୁଙ୍କ ନାଁ, ତାହେଲେ ଆଜ୍ଞା ପ୍ରଭୁଙ୍କ ନାଁ ବୈକୁଣ୍ଠ କାହିଁକି ହେଲା?
ନାମ, କାହିଁକି ହେଲା? ହଁ।
ବୈକୁଣ୍ଠ ମାନେ କଣ?
କଣ?
ଆମେ ତାକୁ ଯଦି ନ ଜାଣିବା, ତାହେଲେ ବୈକୁଣ୍ଠ ପ୍ରାପ୍ତି ହେଇଗଲା ଖାଲି କହିଦେଲେ ହେଇଗଲା?
ନା ନା।
ସେଠିକି ଗଲେ କଣ ହୁଏ, ଜୀବାତ୍ମାର ସ୍ଥିତି କଣ, ଏ ବିଷୟରେ ଯଦି ଆମେ କଳନା କରିବା, ତୁଳନା କରିବା ବା ଆଲୋଚନା କ୍ଷେତ୍ରକୁ ଯିବା, ଆଗ ଜାଣିବା ତାହେଲେ ବୈକୁଣ୍ଠଟା କିଏ ଆଉ କଣ ସେଠି হয়, ସେ କଣ ପ୍ରଭୁ ତାକୁ ବହନ କରିଛନ୍ତି ସେଇ ନାମ।
ହୁଏ। କଣ? ଯିବା। হয়। ହଁ।
ତାହେଲେ ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ଅଛି।
ଅଛି।
ମୁଁ ଆଜ୍ଞା ମାନେ, ଆପଣମାନେ ବସିଛନ୍ତି, ବାପା ମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କଥାଟିଏ କହିବି, ଯଦି କେହି ନ ଜାଣିଥିବେ ମନ ଦୁଃଖ କରିବେ ନାହିଁ, ଜାଣିବା ପାଇଁ ଚେଷ୍ଟା କରିବା।
ନାହିଁ। ହଁ।
ଆମେ ସମସ୍ତେ ଗୋଟିଏ ଗୋଟିଏ ନାମକୁ ବହନ କରି ଏଠି ବସି ଯାଉଛେ।
ଆଜ୍ଞା ଆଜ୍ଞା।
ଗୋଟିଏ ଗୋଟିଏ ନାମରେ ଆମେ ପରିଚିତ।
ହଁ ହଁ।
ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ଅଛି।
21।
ଅର୍ଥବିହୀନ ନାମ ନାହିଁ।
ନାହିଁ।
ଯିଏ ଅର୍ଥବିହୀନ ନାମ ସେ ଅନାମ, ଅଣାକାର ଇତ୍ୟାଦି ବ୍ରହ୍ମ।
ଅନାମ, ଅଣାକାର। ବ୍ରହ୍ମ।
ତେବେ ଏଠି ମନେକର ତମେ ନା ନିଜେ ଯୋଉ ନାଁକୁ ବହନ କରିଛ, ଆଜ୍ଞା ନିଜେ ଯେଉଁ ନାମକୁ ଆମେ ବହନ କରିଛେ, ଯଦି ସେମିତି ନାମକୁ ଆମେ ନିଜ ନାମର ଅର୍ଥ ଜାଣିନାହିଁ, ତାହେଲେ ସେମିତି ନାମ ବହନ କରିବା ଯଥାର୍ଥରେ ମୂଲ୍ୟହୀନ।
ହଁ। କରିଛେ, ହଁ। ହଁ।
ନିଜେ ନିଜ ନାଁର ଅର୍ଥଟା ଜାଣିବା ଦରକାର, ନହେଲେ ସେମିତି ନାମ ଆଉ ବହନ କରି ଲାଭ କଣ?
ଦରକାର। ନା।
ମନେକର ପ୍ରଶାନ୍ତ ବାବୁ, ତମ ନାଁ ପ୍ରଶାନ୍ତ।
ଆଜ୍ଞା।
ତମକୁ ଯିଏ ପଚାରିଦବ ପ୍ରଶାନ୍ତ ତମ ନାଁ, କହିଲ ଦେଖି ପ୍ରଶାନ୍ତ ଶବ୍ଦର ଅର୍ଥ କଣ?
ଆଜ୍ଞା। ହଁ, ମୁଁ କଣ ଜାଣିନି।
ସେମିତି ନାଁଟା ବହନ କରିଛ ନା?
ହଁ ହଁ।
ହୁଁ?
ମୋ ନାଁ କାହିଁ ପ୍ରଶାନ୍ତ ଦିଆଗଲା ଜାଣି ନାହିଁ।
ତମେ ଜାଣିଛ?
ଇଏ ନାଁ ବହନ କରିଛି ଜାଣି ନାହିଁ।
ଜାଣିଛ?
ଅତି ଛୋଟ ଅବସ୍ଥାରେ, ସେଜରେ ଶୟନ କରିଥିଲି, ଶୋଇଥିଲି।
ଅତି ଛୋଟ ଅବସ୍ଥାରେ ଶୋଇଥିବା ବେଳେ
ସେଇ ଶୋଇଲା ଅବସ୍ଥାରେ ମୁଁ ସେଜରେ ପ୍ରସା କରୁଥିବାରୁ ମୋ ନାଁ ପ୍ରଶାନ୍ତ ଦିଆଗଲା।
ପ୍ରସାଦ ଯେତେବେଳେ ଅନ୍ତ ହେଇଗଲା ସେତେବେଳେ ପ୍ରଶାନ୍ତ।
ପ୍ରଶାନ୍ତ।
କମ ପଣ୍ଡିତ
ଠିକ।
ସେମିତି ପ୍ରଭୁ ବହନ କରିଛନ୍ତି ନାମ ବୈକୁଣ୍ଠ। ତାହେଲେ ବୈକୁଣ୍ଠ ଶବ୍ଦର ଅର୍ଥ କଣ କିଏ କହିବେ?
କଣ?
ଆସନ୍ତୁ।
କୁଆଡେ?
ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା। ଆପଣ ମାନେ ଜାଣି ରଖନ୍ତୁ, ପରମ ଶାସ୍ତ୍ର ଭାଗବତ। ଏଇ ଭାଗବତରେ କଣ ନାହିଁ? 20 ପଦ ଗାଇଦେଲେ ପାଲା ସରିଯିବ, କିନ୍ତୁ ଗୋଟେ କଥା ମୁଁ ସୀମିତ ଭିତରକୁ ଯାଉଛି।
ଆଜ୍ଞା ଆଜ୍ଞା।
ଭାଗବତ କହିଛନ୍ତି ପ୍ରଭୁଙ୍କ ନାମ କାହିଁକି ବୈକୁଣ୍ଠ?
ବୈକୁଣ୍ଠ।
କହିଲେ ଯେଣୁ ମୁଁ ବିକୁଣ୍ଠ ଠାକୁର, ତେଣୁ ବୈକୁଣ୍ଠ। ଯେଣୁ ମୁଁ ବିକୁଣ୍ଠ ଠାକୁର, କୁଣ୍ଠାହୀନ, ଅକୁଣ୍ଠିତ ଚିତ୍ତରେ, ଯିଏ ମତେ ଡାକେ, ମୁଁ ତାକୁ ଆଣି ଆକର୍ଷଣ ଶକ୍ତିରେ ଟାଣି ଆଣି ମୋ ଦେହରେ ବିଲୀନ କରେଇ ଦିଏ, ବ୍ରହ୍ମ ପ୍ରାପ୍ତି ହେଇଯାଏ ସେ।
ଠାକୁର, ହୀନ, ଚିତ୍ତରେ, ଡାକେ, ଆଣି ହଁ। ମିଶେଇ ଦିଏ, ଜାଣିଲୁ?
ତେଣୁ ମୋ ପବିତ୍ର ନାମଟି ହେଉଛି ବୈକୁଣ୍ଠ।
ରହିଯା।
ଗଲା।
ଗଲା।
ତାହେଲେ ପ୍ରଭୁଙ୍କ ନାମ ଯଦି ବୈକୁଣ୍ଠ, ଧାମ କେମିତି ବୈକୁଣ୍ଠ?
ବୈକୁଣ୍ଠ,
ସେଇଆ ତ।
ପ୍ରଥମେ ଦେଖିବା ପ୍ରଭୁ ବୈକୁଣ୍ଠ
ହଁ,
ଆଜ୍ଞା।
ନାଇଁ, କୁଣ୍ଠାହୀନରେ ଆତ୍ମାକୁ ଟାଣେ ସେଇ ପବିତ୍ର ଧାମ।
ଟାଣେ, ଆଜ୍ଞା।
ତାହେଲେ ପ୍ରଭୁ ନିଜେ ହେଇଗଲେ ଗୋଟେ ଧାମ। ସେ ଯୋଉଠି ବସତି ସ୍ଥାପନ କରନ୍ତି ତା ପରିଧିକୁ ଲକ୍ଷ୍ୟ କରି କହିଲେ ଏ ହଉଛି ଗୋଲକ, ଗୋଲକ ବୈକୁଣ୍ଠ ନାଇଁ?
ଧାମ। ଏ ଗୋଲକ, ବୈକୁଣ୍ଠ ଗଲା। ହଁ, ଦୁଇ।
ଏ ହେଲା ଦୁଇ। ସେଇ ବୈକୁଣ୍ଠରୁ ସମସ୍ତ ଧୀଶକ୍ତି ସମ୍ପନ୍ନ ହୋଇ ଆପଣମାନେ ବିଜ୍ଞ ହେଇଥାନ୍ତି, ଶାସ୍ତ୍ରଜ୍ଞ ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥାନ୍ତି।
ହୋଇ, ହଁ, ଥାନ୍ତି,
ଆଜ୍ଞା।
ତା ଅନ୍ୟ ଅର୍ଥ ହଉଛି ଅକାର। ଅକ୍ଷର ଭିତରୁ ଆମେ କିଛି ବିଦ୍ୟା ଆହରଣ କରୁଛେ।
ହଁ,
ଅଟି କିଏ ନା ଭଗବାନ ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁ ଅକାର ଧୀଶକ୍ତି ବୈକୁଣ୍ଠ ଗଲା ତିନି।
ହଁ,
ତିନି,
ସେଇ ଜାଗାରେ ପହଞ୍ଚିବାକୁ ହେଲେ ତାର ମାର୍ଗ ହେଲା ଚାରି।
ଚାରି। କଣ କଣ?
ଏତେ କଥା ଆଲୋଚନା କ୍ଷେତ୍ରକୁ ମୁଁ ଜାଣିତିନି, କାରଣ ବାଛି ହେଇକିରି ଆପଣମାନେ ବସି ରହିଛନ୍ତି।
ହଁ,
ଯେତିକି ଶ୍ରୋତା ବସିଛନ୍ତି ମଞ୍ଜି ସମସ୍ତେ ଆପଣମାନେ।
ହଁ,
ଟିକେ କଥାକୁ ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ।
ପାରିବେ।
ଏ ମାର୍ଗ ଚାରିଟା କିଏ?
କିଏ?
ଜୀବାତ୍ମା ପରମାତ୍ମାର କଥା ଦେଖନ୍ତୁ।
ହଁ,
ଜୀବ ଯେତେବେଳେ ଘଟ ଛାଡ଼େ ତା କର୍ମକୁ ନେଇ ସେ କୋଉ ବାଟେ ଯାଇ କେମିତି ପ୍ରାପ୍ତି ହୁଏ।
ନେଇ ହୁଏ।
ଇଏ ଚାରି କିଏ? ଚାରି ମାର୍ଗ।
ମାର୍ଗ କଣ? ଚାରି ମାର୍ଗ ଆଜ୍ଞା।
ପ୍ରଶାନ୍ତ ବାବୁ, ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାଲୋପ୍ୟ।
ହଁ, ସାଲୋକ୍ୟ।
ସାଲୋପ୍ୟ ସେଇ ପ୍ରଭୁଙ୍କ ଦେହରେ ଲେପନ ହେଇଯିବା।
ହେଇଯିବା।
ହନୁମାନ କୋଳାଗ୍ରତ ହେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ସେ ମିଶି ଯାଉଥିଲା। ରାଧା କୃଷ୍ଣ ଏକାଙ୍ଗ ଚକ୍ରବର୍ତ୍ତୀ ହୁଅନ୍ତି। ରାଧା ଆରାଧୟତି ଇତି ରାଧା ଶ୍ରେଷ୍ଠ ଭକ୍ତ ନାଇଁ କି? ତେଣୁ ଏ ହେଉଛି ସାଲୋପ୍ୟ। ସାରୂପ୍ୟ ସେଇ ରୂପକୁ ଦର୍ଶନ କରି ମୁକ୍ତି ଲାଭ କରିବା,
ସାରୁପ୍ୟ
କରିବା,
ମୁକ୍ତି ହବା।
ସେଇ ଧାମରେ ପହଞ୍ଚିବ, ସେଇଠି ପହଞ୍ଚିବ, ସେଇ ବୈକୁଣ୍ଠ ଗଲା।
ହଁ ହଁ ହଁ, ନିଶ୍ଚୟ। ହଁ, ଗଲା।
ସାଲୋକ୍ୟ ଭଲ କାମ କରିଥିଲେ ସିଧାସଳଖ ସେଇ ଲୋକରେ ପହଞ୍ଚିବା, ଦେବଲୋକ ପ୍ରାପ୍ତି ହବା।
ସାବକ୍ୟ ପହଞ୍ଚିବ, ଆଉ ଜନ୍ମ ନାହିଁ, ମୃତ୍ୟୁ।
ସାଯୁଜ୍ୟ
ସାଯୁଜ୍ୟ
ସିଧା ଆତ୍ମା ଯାଇ ପରମାତ୍ମାରେ ମିଶିଯିବା। ମିଶିଗଲା ପରେ ଆଜ୍ଞା ନଦୀ ପାଣି ଯାଇ ସମୁଦ୍ରରେ ମିଶିଗଲେ
ହଁ,
ହଁ, ଯାଏ,
ଯେମିତି ସମୁଦ୍ର ହେଇଯାଏ, ନଦୀ ରୂପକ ଜୀବ ପରମ ରୂପକ ସମୁଦ୍ରରେ ମିଶିଗଲେ ସେଇଭଳି ହେଇଯାଏ।
ଯାଏ,
ମିଶିବା।
ଭାଗବତ କଣ କହିଲେ?
କଣ କହିଲେ?
କହିଲେ ଦେଖ ଏ ସର୍ବ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଦେଖ ଏ ସର୍ବ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ନଦୀ
ଜଳଧି।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ସେମିତି ଜୀବାତ୍ମା ଯଦି ପରମାତ୍ମାରେ ମିଶିଗଲା ତାହେଲେ ଆଜ୍ଞା ସେ ସ୍ୱୟଂ ଭଗବାନ ପାଲଟି ଯାଇଛି।
ହଁ, ଗଲା, ହଁ,
ଆଉ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ତାର ପୁନର୍ଜନ୍ମ ନାହିଁ।
ନାହିଁ,
ସେ ଆତ୍ମା ପରମାତ୍ମାରେ ମିଶିଗଲା ପରେ ସେଇଠି ସେ ନିଜେ ଭଗବାନ ପାଲଟି ଯାଏ।
ପରେ ଯାଏ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।